ସାଙ୍ଗମାନେ, ମୁଁ ମାମା। ମୁଁ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ନୂଆ ରେସିପି ଆପଲ୍ ଜୁସ୍ ବନାଇକି ଦେଖାଇବି। ଦେଖନ୍ତୁ, ସେଥିପାଇଁ ମୁଁ ଦୁଇଟା ଆପେଲକୁ ଏଇ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଦୁଇଟି ଆପଲ୍। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କପ୍ କ୍ଷୀର ନେଇଛି। ଆଉ ଦେଖନ୍ତୁ, 4ରୁ 5 ଚାମଚ ଗୋଟେ ଚିନି ନେଇଛି। ସେଥିପାଇଁ ଦେଖନ୍ତୁ, ଏଇଠି ଦୁଇ ଚାରିଟା ମୁଁ ନେଇଛି ଚେରି, ଆଉ କିଛି କିସମିସ୍ ନେଇଛି, ଆଉ ତିନୋଟି ଗୁଜୁରାତି ନେଇଛି। ଆଉ ଦେଖନ୍ତୁ, ଏଠି 5ରୁ 6ଟି କାଜୁ ନେଇଛି। ଦେଖନ୍ତୁ, ଏବେ ଆମେ କେମିତି ଏ ରେସିପିଟିକି ବନାଇବା। ଦେଖନ୍ତୁ, ଆମେ ଆପଲ୍ ଜୁସ୍ କରିବା ପୂର୍ବରୁ ଫାଷ୍ଟ ତିନିଟା ଅଳେଇଚକୁ ନେଇକି ତାକୁ କୁଟିଦେବା। ସରିଗଲା। ତ ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ଆମେ ସେ ଆପଲକୁ ସବୁ ପକାଇଦେବା। ତାପରେ 3 କପ୍, ଯେହେତୁ ମୁଁ 3 ଗ୍ଲାସ୍ କରିବି, ଜୁସ୍ କରିବି, ସେଥିପାଇଁ ଗୋଟେ କପ୍ କ୍ଷୀର ନେଇଛି। ତାପରେ କିଛି ଚିନି ନେଇଛି, 4ରୁ 5 ଚାମଚ। ତାପରେ ଆମେ ୟାକୁ ସବୁ ଗ୍ରାଇଣ୍ଡର। ଦେଖନ୍ତୁ, ଆମେ ଏଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖନ୍ତୁ, ଯେହେତୁ ଜୁସ୍ଟି ବହୁତ ବହଳିଆ ଅଛି, ସେଥିପାଇଁ ମୁଁ ଅଧା ଗ୍ଲାସରୁ କମ୍ ଟିକେ ଚିଲ୍ଡ ୱାଟର ଦେଉଛି। ତ ତା ସହିତ ଏଠି ଯେଉଁ ଗୁଜୁରାତି ଆମେ ଛେଚିକି ରଖିଥିଲେ, ଗୁଣ୍ଡ କରି ରଖିଥିଲେ, ସେ ଗୁଜୁରାତିକି ଆମେ ପକାଇ ଦେଉଛନ୍ତି। ତାପରେ ଆମେ ଭଲ ଭାବରେ ଟିକେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଜୁସ୍ଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଜୁସ୍ଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗ୍ଲାସରେ ସର୍ଭ କରିବା, ସର୍ଭ କରି ସଜାଇଦେବା। ଏବେ ଆସନ୍ତୁ ଆମେ ଜୁସ୍ଟିକୁ ସଜାଇଦେବା। ଦେଖନ୍ତୁ, ମୁଁ ସର୍ଭ କରି ଏଠାରେ ତାକୁ ଭଲସେ ସଜାଇଦେବା। ସଜାଇଦେବା। ଦେଖନ୍ତୁ, ଆମେ ଏଠି କାଜୁ ଫାଜୁ ଦେଇ ଆମେ ସଜାଇଦେବା। ତାପରେ ଜୁସ୍ଟି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଜୁସ୍ଟି ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯଦି ମୋର କିଛି ମିଷ୍ଟେକ୍ ହୋଇଯାଇଛି, ତ କାଇଣ୍ଡଲି ଇଗ୍ନୋର କରିଦେବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.